ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କହୁଛି, ଭାରତରେ ପ୍ରାୟ 8 କୋଟି ଲୋକ ଟାଇପ୍ 2 ଡାଇବେଟିସ୍ ଆକ୍ରାନ୍ତ, ମାନେ ପ୍ରତି 11 ଜଣରେ ଜଣେ ମଧୁମେହ ରୋଗୀ। ଆଉ ମଧୁମେହ ଆକ୍ରାନ୍ତଙ୍କ ପାଇଁ ଖାଇବା କଟକଣା ସବୁଠୁ କଷ୍ଟଦାୟକ। ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଦକ୍ଷିଣ ଭାରତୀୟ ଲୋକଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ। କିନ୍ତୁ ଡାଇବେଟିସ୍ ଆକ୍ରାନ୍ତ ହେଲେ ଡାକ୍ତର ପ୍ରଥମେ ଭାତ ଖାଇବାକୁ ମନା କରିଥାନ୍ତି। ହେଲେ ଏବେ ମଧୁମେହ ରୋଗୀମାନେ ବି ଭାତ ଖାଇପାରିବେ। କଟକରେ ଥିବା ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ଏମିତି ଧାନ ବାହାର କରିବାକୁ ଗବେଷଣା କରୁଛନ୍ତି, ଯାହାର ଭାତକୁ ନିର୍ଦ୍ୱନ୍ଦ୍ୱରେ ଖାଇପାରିବେ ମଧୁମେହ ରୋଗୀ।
ମଧୁମେହ ଆକ୍ରାନ୍ତ ବି ଖାଇପାରିବେ ଭାତ। କଟକସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକମାନେ ଏବେ ଏଭଳି କିସମର ଧାନ ଉଦ୍ଭାବନ କରିବାକୁ ଯାଉଛନ୍ତି, ଯାହାର ଚାଉଳରୁ ପ୍ରସ୍ତୁତ ଭାତ ମଧୁମେହ ରୋଗୀମାନେ ଖାଇପାରିବେ। ତେବେ ପୂର୍ବରୁ ମଧ୍ୟ କୃଷି ବିଜ୍ଞାନୀମାନେ ଏଭଳି ଧାନର କିସମ ପ୍ରସ୍ତୁତ କରିଛନ୍ତି, ଯାହାକୁ ମଧୁମେହ ରୋଗୀ ଖାଇପାରିବେ। କିନ୍ତୁ ତାଠାରୁ ଉନ୍ନତ ବିହନର ଉଦ୍ଭାବନ ପାଇଁ ଗବେଷଣା ଚାଲିଥିବା ସୂଚନା ଦେଇଛନ୍ତି ଏନ୍ଆର୍ଆଇ ନିର୍ଦ୍ଦେଶକ।
ଆଗରୁ ଯେଉଁମାନଙ୍କୁ ଡାଇବେଟିକ୍ସ ହେଉଛି, ସେମାନଙ୍କୁ ସାଧାରଣତଃ ଭାତ ଖାଇବା ପାଇଁ ମନା କରାଯାଏ, ରୁଟି ଖାଇବା ପାଇଁ କରାଯାଏ। ତେଣୁ ଆମେ ଆମର ବୈଜ୍ଞାନିକମାନେ ଏମିତି ପ୍ରଚେଷ୍ଟା କରୁଛନ୍ତି ଯେ ଧାନରେ ଯଦି ଆମେ ସେଇ ଗୁଣକୁ ନେଇ ଆସିବା, ତେଣୁ ଡାଇବେଟିସ୍ ପେସେଣ୍ଟ ମଧ୍ୟ ଯଦି ଧାନ ବା ଭାତ ଖାଇପାରିବେ, ଚାଉଳ ବ୍ୟବହାର କରିପାରିବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଇଏ ମିଳିତ ଆମର ପ୍ରୟାସ ଚାଲିଛି।
ଏନେଇ ରାଜ୍ୟ ସରକାରଙ୍କ ମେଡିକାଲ ଏଜୁକେସନ ଏବଂ ଟ୍ରେନିଂର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ସିଭିକେ ମହାନ୍ତିଙ୍କ କହିବା କଥା, ଚାଉଳରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥିଲେ ତାହା ମଧୁମେହ ଆକ୍ରାନ୍ତଙ୍କ ପାଇଁ କ୍ଷତିକାରକ। କିନ୍ତୁ ସ୍ୱର୍ଣ୍ଣ, ମସୁରୀ ଏବଂ ବାସୁମତୀ ଭଳି କିଛି ଚାଉଳରେ ବୈଜ୍ଞାନିକ ପ୍ରଣାଳୀରେ ଗ୍ଲାଇସେମିକ୍ ଇଣ୍ଡେକ୍ସକୁ କମାଇ ଦିଆଯାଇଛି, ଯେଉଁ ଚାଉଳକୁ ମଧୁମେହ ଆକ୍ରାନ୍ତମାନେ ଖାଇପାରିବେ। ତେବେ ନୂଆ କିସମର ଧାନରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଆହୁରି କମାଇବା ପାଇଁ ଗବେଷଣାରତ କୃଷି ବିଜ୍ଞାନୀ, ଯାହା ମଧୁମେହ ଆକ୍ରାନ୍ତଙ୍କ ପାଇଁ ବେଶ୍ ଖୁସିର କଥା।
ବୈଜ୍ଞାନିକମାନେ ଯେତେବେଳେ ଗୋଟିଏ ପରେ ଗୋଟାଏ ରାଇସ୍ ଉଦ୍ଭାବନ କରିଚାଲିଛନ୍ତି, ଯାହାର କି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ସେଇଟା ଡେଫିନେଟଲି ଡାଇବେଟିସ୍ ରୋଗୀମାନଙ୍କ ପାଇଁକି ନିଶ୍ଚୟ ଭାବରେ ଉପକାରିତା ଦେଖାଇବ, ସେଥିରେ କିଛି ଡାଉଟ୍ ନାହିଁ।
ଏବେ ବଜାରରେ ମିଳୁଥିବା ବ୍ରାଉନ୍ ଏବଂ ବ୍ଲାକ୍ ରାଇସ୍ ମଧୁମେହ ଆକ୍ରାନ୍ତମାନେ ଖାଇପାରିବେ, କିନ୍ତୁ ତାହାର ଦାମ ଅଧିକ ରହିଛି, ଯାହାକୁ କିଣିବା ପାଇଁ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।